ଦେଶରେ ଇସ୍ପାତ ହବ୍ ହେବ ଓଡ଼ିଶା। ଶିଳ୍ପ ଜଗତକୁ ନବୀନ ଦେଖାଇଲେ ନୂଆ ଆଶା। 1,46,000 କୋଟିର ପୁଞ୍ଜିନିବେଶକୁ ଅନୁମୋଦନ। କରୋନା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଦେଶର ଅର୍ଥନୀତି, ପ୍ରଭାବିତ ହୋଇଛି ଦେଶର ଶିଳ୍ପ ଜଗତ। ଏଭଳି ପ୍ରତିକୂଳ ସମୟରେ ଶିଳ୍ପ ଜଗତ ପାଇଁ ଆଶାର ସଞ୍ଚାର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପୁଣି ଥରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏକାବେଳେ ପାଞ୍ଚଟି ବୃହତ୍ ପ୍ରକଳ୍ପ, ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ଅନୁମୋଦନ ପରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଏବେ ଇମର୍ଜିଂ ପ୍ଲେୟାର ଭାବେ ଉଭା ହୋଇଛି। 2030 ସୁଦ୍ଧା ଓଡ଼ିଶାକୁ ଷ୍ଟିଲ୍ ହବ୍ କରିବାକୁ କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି। ରାଜ୍ୟରେ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ ରୁଙ୍ଗଟା, ଜିନ୍ଦଲ ପରି କମ୍ପାନୀ ଓଡ଼ିଶା ଆସୁଛନ୍ତି। ଚଳିତ ବର୍ଷ ଟାର୍ଗେଟ୍ ହାସଲ ହେବ ବୋଲି ରାଜ୍ୟ ଇସ୍ପାତ ମନ୍ତ୍ରୀ ଆଶା ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆକୃଷ୍ଟ ହୋଇକରି ବହୁତ କମ୍ପାନୀ, ଷ୍ଟିଲ୍ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନ୍ତି ଏବଂ ଯେଉଁ କମ୍ପାନୀ ଅଛି ମଧ୍ୟ ସେ ତାକୁ ଇନଭେଷ୍ଟମେଣ୍ଟ ଆହୁରି ତା'ର ଏକ୍ସପାନ୍ସନ୍ କରିବା ଚାହୁଁଛନ୍ତି। ଯେ ଓଡ଼ିଶାରେ 100 ମିଲିୟନ ଟନ୍ ଅଳ୍ପ ଦିନ ଭିତରେ ପ୍ରଡକ୍ସନ୍ ହେବ। ଏଥିରେ ଏମ୍ପ୍ଲୟମେଣ୍ଟ ଅନେକ ଲୋକ ପାଇବେ ଓ ଓଡ଼ିଶାର ମଧ୍ୟ ରାଜସ୍ୱ ବୃଦ୍ଧି ପାଇବ।
ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି। 2000 ମସିହାରେ ରାଜ୍ୟରେ 2 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ଏବେ ଏହା 23 ମିଲିୟନ ଟନ୍ରେ ପହଞ୍ଚିଛି। ଦୁଇ ତିନିଟି କମ୍ପାନୀରୁ ଆଜି 44ଟି କମ୍ପାନୀ ରାଜ୍ୟରେ ଇସ୍ପାତ ଉତ୍ପାଦନ କରୁଛନ୍ତି। ବର୍ଷେ 2 ବର୍ଷ ମଧ୍ୟରେ ଅନୁମୋଦିତ ପ୍ରକଳ୍ପରୁ ଉତ୍ପାଦନ ବାହାରିଲେ ଏହା ପ୍ରାୟ 60 ମିଲିୟନ ଟନ୍ରେ ପହଞ୍ଚିବ। 2030ରେ 100 ମିଲିୟନ ଟନ୍ ଛୁଇଁବ। ଏହା ଏକ ବଡ଼ ଉପଲବ୍ଧି ବୋଲି ବିଶେଷଜ୍ଞ କହିଛନ୍ତି। କେବଳ ଇସ୍ପାତ ନୁହେଁ, ଆଲୁମିନିୟମ ଉତ୍ପାଦନରେ ବି ଓଡ଼ିଶା ଆଗରେ ରହିଛି। ବୃହତ୍ ଧାତବ ଶିଳ୍ପ ସହିତ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ ସେକ୍ଟରରେ ବି ଅନେକ ପୁଞ୍ଜିନିବେଶ ହେଉଛି।
30,000 ନୂଆ ନିଯୁକ୍ତି ସୃଷ୍ଟି ହେବ। ଇନ୍ ଆଡ଼ିସନ୍ ଟୁ that, ରାଜ୍ୟ ସରକାର ଆଡ଼ିସନାଲ୍ ରେଭିନ୍ୟୁ ପାଇବେ। ଅଲରେଡ଼ି ଓଡ଼ିଶା ଗୋଟେ ଷ୍ଟିଲ୍ ହବ୍ ଥିଲା। ତେଣୁ ଏ ଯେଉଁ ରାମ୍ପ ଅପ୍ ହେବାକୁ ଯାଉଛି ଆଉ ଯେଉଁ ଉତ୍ପାଦନ କ୍ଷମତା ଡବଲ୍ ହେବାକୁ ଯାଉଛି, ଏହାଦ୍ୱାରା ଡେଫିନେଟଲି ରାଜ୍ୟ ବହୁ ପରିମାଣରେ ଲାଭବାନ ହେବ।
ଏକ୍ସପାନସନ୍ ପ୍ଲାଣ୍ଟ ଯେଉଁ ଆସୁଛି, ସମସ୍ତେ କହିଛନ୍ତି ଯେ ତା ସାଙ୍ଗରେ ଏନ୍ସିଲରୀ ଇଣ୍ଡଷ୍ଟ୍ରି ଆଉ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ପ୍ରମୋଟ୍ କରିବେ, ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରିଆଲ ପାର୍କ ସାଙ୍ଗରେ ଆଣିବେ, ନିଯୁକ୍ତି ସୁଯୋଗଟା ବହୁତ ବଢ଼ିବ ତାହିଁରେ। ଆଉ ଏଇଟା ଗୋଟେ ଶୁଭ ସମାଚାର ଆମ ପାଇଁ।
ପାଞ୍ଚଟି ବୃହତ୍ ପ୍ରକଳ୍ପର ସମ୍ପ୍ରସାରଣ ଯୋଗୁଁ ରାଜ୍ୟରେ ବାର୍ଷିକ ଇସ୍ପାତ ଉତ୍ପାଦନ 58 ୟୁନିଟ୍ ଟନ୍ରେ ପହଞ୍ଚିବ। ପ୍ରତ୍ୟକ୍ଷ ଭାବେ 28,000 ଓ ପରୋକ୍ଷ ଭାବେ 50,000ରୁ ଅଧିକଙ୍କୁ ନିଯୁକ୍ତି ମିଳିବ। ଏବେ ଦେଶରେ ପ୍ରାୟ 128 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ 2030 ସୁଦ୍ଧା ଏହା 300 ନିୟୁତ ଟନ୍ରେ ପହଞ୍ଚିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ସହିତ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।